ତ କାହିଁ ଲାଗୁନି ତୁ ପାଣି ପିଇଲା ରକମ।
Problem.
କହୁଛି ମୋତେ ପାଣି ପିଇଦେ ଟିକେ, ପଇସା ଦେବୁ ଏନିଥିଙ୍ଗ। ମୁଁ କହିଲି ମୋତେ କାହିଁ ଲାଗୁନି ତୁ ପାଣି ପିଇକି ବଞ୍ଚୁଛୁ ଭଳିଆ। ପିଇବ।
Which language you speak in India?
This is Odisha language, Odia language. You know Odia?
Oriya language?
Yes.
Oh, you are a Muslim?
No Muslim.
No Muslim?
No. ତ ଫାଇନାଲି ଟାଇମ୍ ଆସିଛି ପଳେଇ ଯିବା ପାଇଁ। ଆଉ ଇଏ ତ ଏଇଠି ରହିବ ତାର, ତ ସେଇଟା ହିଁ। ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। So thank you so much for hosting and
Thank you so much for coming.
Okay, ଭଲରେ ରୁହ, ସୁସ୍ଥ ରୁହ।
All the best. Yeah, आप भी।
ୟେସ୍।
ଭଲ ରହ, ସୁସ୍ଥ ରହ।
ମୋ ଅଡ଼ିଏନ୍ସକୁ କ'ଣ ଟିକେ ଓଡ଼ିଆରେ କହିଲ।
ନମସ୍କାର।
ନମସ୍କାର।
ମୋର ନାମ ଅନୁପମା।
ଆଉ କ'ଣ ଶିଖିଛୁ ନୂଆ କିଛି କହ।
ନୂଆ?
ହଁ, ହଉ ଆସେ ତୋ ଦ୍ୱାରା ୟା ପରେ ନେକ୍ସଟ ଟାଇମ୍ ଆସିଲେ ପୁରା ଓଡ଼ିଆ, ସାନ୍ତାଳ ତ ଶିଖିଛୁ, ଓଡ଼ିଆ ପୁରା ଶିଖିକି ରହିବୁ ହେଲା। ତ ଆଜି ଯାଉଛି ଏଇନା ବାହାରିକି ତାଞ୍ଜାନିଆ ପାଇଁ। ଆଉ ଏଇନା ବର୍ଡ଼ର ମୋର ଭିଜା ପଳେଇ ଆସିଛି, ଲେଖିଲି କାଲି ଇଭିନିଂରେ ପଳେଇ ଆସିଥିଲା। ଆଉ ଏଇନା ବର୍ଡ଼ର ମାନେ ଏଇଠୁ ନେରୋବି ଯିବି, ନେରୋବିରୁ ବର୍ଡ଼ର ଯିବି, ଚାରି ପାଞ୍ଚଟା ଗାଡ଼ି ଚେଞ୍ଜ କରିକି। ଯେମିତି କହିଥିଲି କିଲିପଲକୁ ଦେଖା କରତେ ଯାଉଛି, but I am not sure. କିଲିପଲ ଟିକେ ପ୍ରୋବ୍ଲେମ୍ ଅଛି, ତା ସହିତ କଣ୍ଟାକ୍ଟ କରିଥିଲି, କହିବି ଏଇନା କହିବିନି ଯେ ଯାଇ ନ ଦେଖା କରିଛି। ତ ଏଇନା ବାଇକ୍ ଧରିବା ଆଉ ଜଙ୍କସନ୍ ଯିବା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ହଁ, bye bye, bye bye, bye bye, bye bye. ଏଇଟା ଏଠିକାର ଇଲେକ୍ଟ୍ରିକ୍ ପୋଲ୍ ଆପଣ ଦେଖିପାରୁଥିବେ, ଏଇଟା କାଠର ଇଲେକ୍ଟ୍ରିକ୍ ପୋଲ୍। ତ ଫାଇନାଲି ମୁଁ ଆସିକି ଜଙ୍କସନ୍ରେ ପହଞ୍ଚି ଯାଇଛି। ଆପଣଙ୍କୁ ଦେଖେଇଲି ନା ଇଲେକ୍ଟ୍ରିକ୍ ପୋଲ୍, ଏଠି ଅଲମୋଷ୍ଟ 70% ଇଲେକ୍ଟ୍ରିକ୍ ପୋଲ୍ କାଠରେ ଥାଏ, 70-80%। ଆମ ସେପଟେ ଭଳିଆ ପିଲର ୟା ଯେମିତି ଲୁହାର ଟିଣ, ଲୁହାର ଥାଏ, ପିଲର ଥାଏ, ମାନେ ଯେଉଁ ଇଏ ଥାଏ, ସେଗୁଡ଼ା ନଥାଏ ଏଠି ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ। ତ ଏଠି କାଠ ଯେଉଁ ଖୁଣ୍ଟି ହିଁ ୟୁଜ୍ କରାହୁଏ। ଆଉ ଇଲେକ୍ଟ୍ରିସିଟି ତ ଗାଁ ଏରିଆରେ ତ ନାହିଁ ମୁଁ ଯେଉଁଠି ଥିଲି, ବଟ୍ କଥା ଏଇଟା କି ସେଠି ପିଇବା ପାଣି ବି ନାହିଁ। ଆଉ ସେଥିପାଇଁ ବହୁତ ହି ନେକ୍ସଟ ଲେବୁଲର ବେମାର ଅଛି ଏଠି, ଯେମିତିକି ୟେଲୋ ଫିଭର, ପୋଲିଓ, ଇଏ ସିଏ ଦୁନିଆ ବେମାର ଏଠି ଏଇନା ଆଫ୍ରିକାରେ ଚାଲିଛି। ଆଉ ଏଠିକା ଗଭର୍ଣ୍ଣମେଣ୍ଟ ବହୁତ ହି ମତଲବ କ'ଣ ନିଜେ ସେଲଫିସ୍ ହେଇକି ରହୁଛନ୍ତି, କିଛି କାହା ବିଷୟରେ ଏଠି ଗଭର୍ଣ୍ଣମେଣ୍ଟ ଭାବନ୍ତିନି। ଆଉ କଥା ଏଇଟା କି ଗରିବ ଲୋକ ବିଷୟ ତ କିଛି ନାହିଁ ଏଠି, ନା ଗୋଟେ କୂଅ ଅଛି, ନା ପାଣି ପିଇବା ପାଇଁ ଗୋଟେ ଟ୍ୟୁବୱେଲ୍ ଅଛି, ନା କିଛି ନାହିଁ। ଆଉ ସମସ୍ତେ ନିଜ ନିଜ ଯିବେ ଡିପେଣ୍ଡ କରୁଛନ୍ତି ସେ ନଦୀ ପାଣିରେ, ଏଇ ପାଣିରେ। ଏଇ ବଜାର ସାରା ଲୋକ ବି ଏଠି ନଦୀ ପାଣିରେ ସର୍ଭାଇଭ୍ କରନ୍ତି। ଏଠି ମୁଁ ଜଙ୍କସନ୍କୁ ଆସିଛି ନା, ଗାଡ଼ି ମୁଁ ଧରିବି। ଆଉ ସେଇଭଳିଆ ସେଥିପାଇଁ ହିଁ ଲୋକ ଏଇନା ଏଠି ମାନେ ବହୁତ ସାରା ରାଲି କରୁଛନ୍ତି, ବହୁତ ସାରା ମାନେ ଯେଉଁ କ'ଣ ସରକାର ଖିଲାପ ଯାଇକି ଇଏ କରୁଛନ୍ତି କି ଆମକୁ ମାନେ ଟ୍ୟାକ୍ସେସ୍ କମେଇ ଦିଅ, ଇଏ କମେଇ ଦିଅ। ବଟ୍ ଗଭର୍ଣ୍ଣମେଣ୍ଟ ବହୁତ ହି ଏଠି ମାନେ ଇକୋନୋମିକୁ ଏତେ ଖରାପ କରିକି ରଖିଛନ୍ତି, ଆଉ ଟୋଟାଲି ଭାବନ୍ତିନି। ମାନେ କଣ୍ଟ୍ରି ଆଗକୁ ଯିବାର ଏଠି ବହୁତ ହି କମ୍ ଚାନ୍ସ। ମାନେ ସେମିତିକା କେହି ବି ଲୋକ ନାହାନ୍ତି ଯିଏ ଇଏ ଭାବନ୍ତି କି ହଁ ଚାଲ ଆମ କଣ୍ଟ୍ରିକୁ ଆଗକୁ ନେଇକି ଯିବା, ଇଏ କରିବା। ବହୁତ ହି ମାନେ ଗରିବ ଏଠା ତ ଜାଣ କେନିଆରେ ଟିକେ ଅଛି। ଆପଣ ଯେତେବେଳେ ଯିବେ ଆହୁରି ଆଫ୍ରିକାର କଣ୍ଟ୍ରି ଅଛି, ନାଇଜେରିଆ ହେଲା, ତାପରେ ହେଲା ବୁରୁଣ୍ଡି ହେଲା, ଆପଣ ଦେଖିଲେ ଆପଣ ଗୋଟେ କଣ୍ଟ୍ରି ମୋତେ ଡେଭଲପମେଣ୍ଟ ଦେଖିଥିଲି, ଯେମିତି ଆପଣଙ୍କୁ କହିଥିଲି ଇଏ କ'ଣ ସେଇଟା ରାୱାଣ୍ଡା। ଆଉ କିଛି କଣ୍ଟ୍ରି ଅଛି, but Rwanda is the best ଏତେ ଯାଏ ଯେତେ ଯାଏ କଣ୍ଟ୍ରି ଅଛି। ତ ଏଇଠି ଗାଡ଼ି ଧରିବା ଆମେ ଏଇନା ନେରୋବି ପାଇଁ। ନେରୋବିରୁ ପୁଣି ଅରୁସା ବୋଲି ଗୋଟେ ଜାଗା ଅଛି, ନାମାଙ୍ଗା ଜାଗା ଅଛି, ସେଇଠୁ ଅରୁସା ଯିବା। ତ ଆଜି ତିନି ଚାରିଟା ଗାଡ଼ି ଚେଞ୍ଜ କରି, ଚାରିଟା ପାଞ୍ଚଟା ଗାଡ଼ି ଚେଞ୍ଜ କରିକି ମୋତେ ଯାଇତେ ହେବ। ଇଲେକ୍ଟ୍ରିକ୍ ପୋଲ୍ ଦେଖେଇଦେଲି ଏମିତି ଏଠିକାର। ଆଉ ଏଇଠି ଆଗରେ ଅଛି। Go with the bus. Yeah. Bus ଆସିଛି। Okay, I talk to you in phone, okay? Bye bye. Thank you so much. ତ ଏଇ ବସ୍ରେ ଆମେ ଯିବା ଏବେ। ମୁଁ ବସ୍ରେ ବସିଲି, ମାନେ ଆଉ ନହେଲେ ତ ଭ୍ୟାନ୍ରେ ବସି, ବସ୍ଟା ଟିକେ ଭଲ ଅଛି। ହ୍ୟାଲୋ ବ୍ରଦର, କେମିତି ଅଛ? କେମିତି ଅଛ? How are you? Fine. ଏ ଭାଇ ମକା ଖାଉଛି। ଆଉ ଚାଲ, ଏଇନା ଡାଇରେକ୍ଟ ବସ୍ ଅଛି ଏଇଟା, ଯାହାକୁ ମିଳିଗଲା ଆରୁସା, ସରି ଆରୁସା କହୁଛି, ନେରୋବି। ନେରୋବିରୁ ଆଉ ଦୁଇଟା ଗାଡ଼ି ଚେଞ୍ଜ କରିକି ଯାଇତେ ହେବ। ଆଉ ଗୋଟେ ଗାଡ଼ି ମାଇନସ୍ ହେଇଗଲା। ଆଉ ଆରାମସେ ସିଟ୍ ମିଳିଛି, ଶୋଇ ଶୋଇକା ଯିବି। 4-5 ଦିନ, 4-5 ଦିନ, 10-15 ଦିନ ହେଲା ଠିକ୍ସେ ଶୋଇ ହିଁ ନାହିଁ ମୁଁ ବି। ଇନ୍ ଫ୍ୟୁଚର୍ ଆଉ ଶୋଇପାରିବିନି ବୋଧେ, କାହିଁକିନା ଡେଲି ରାତିରେ ଏଡ଼ିଟିଂ ଫେଡ଼ିଟିଂ କଲାବେଳେ ଟେନସନ୍ ଲାଗୁଛି। ତ ଚାଲ, ବସ୍ ଏମିତି ଅଛି। ଆଉ ଭଡ଼ା କେତେ ଦେଉଛି କହିଦେବି ଆପଣଙ୍କୁ। ଆଉ ସନ୍ଧ୍ୟା ହେଇଯାଇଛି, ଆକ୍ଚୁଆଲି ସନ୍ଧ୍ୟା ହେଇଯାଇଛି। ଆଉ ନାରୋକରୁ ନେରୋବି ପହଞ୍ଚି ଯାଇଛି।
ଆପଣମାନେ ଭାବିବେ, ଯାହା ହଉ ମୋ ଭାଇ, ସାନ ଭାଇ ଯାଇ କୋଉଠି ଗୋଟେ ପହଞ୍ଚିଗଲା, ଆଉ ଏଇନା ଶାନ୍ତି। ଆଉ ନା ଭାଇ, ଏଇଟା ଖାଲି ଆରମ୍ଭ। ମାନେ 6 ଘଣ୍ଟାର ଜର୍ଣ୍ଣି ହେଠୁ ଏଠିକି। ଏଠୁ ମୁଁ ଯିବି ନାମାଙ୍ଗା, ନାମାଙ୍ଗାରୁ ଯିବି ଆଉ ଗୋଟେ ଜାଗା, କ'ଣ ସେଇଟା, ଆରୁସା। ଏଇଟା ତ ଆରମ୍ଭ ହେଲା। ପୁରା ରାତି ସାରା ଆଜି ପୁରା ଆମର ଚାଲିଥିବ ଏଇଭଳିଆ, ଗାଡ଼ି ଚେଞ୍ଜ କରି କରିକା ଯିବା। ତ ଆଜି ନାଇଟ୍ରେ ବି ଜର୍ଣ୍ଣି ହେବ। ମୁଁ ଦେଖେ ନାମାଙ୍ଗା ପାଇଁ ଗାଡ଼ି କେଉଁଠି ମିଳିବ। ତ ଏଠୁ ଇଏ ବସ୍ ଷ୍ଟପ୍ର ଧର ନ ମିଳିଲା, ଆଉ ଗୋଟେ ବସ୍ ଷ୍ଟପ୍କୁ ଯିବି ଯେଉଁଠିକି ନାମାଙ୍ଗା ଗାଡ଼ି ଯାଏ। ତ ଦେଖୁଛି ବେଳେ କିଛି ଏମିତି ଭିଡ଼ ଭାଡ଼ାକା ଥାଏ। ଆଉ ଏଇ ଯେଉଁ ଦିଦି ଯାଉଛନ୍ତି, ଆମକୁ ହେଲ୍ପ କରିବେ ନା ଆଉ ଗୋଟେ ଜାଗାକୁ ନେଇକି ଯିବା ପାଇଁ। ଆମ ଗାଡ଼ି ଏଠୁ ମିଳିବନି, ଅଲଗା ଜାଗାରୁ ମିଳିବ। ତ ଏଇ ସାଇଡ଼୍ ରୋଡ଼ରେ ଏମିତି ଦୋକାନ ଫୋକାନ ବସିଛି। ଆଉ ଏପଟେ ଦେଖ ବସ୍। ଏଠି ଆଉ ଗୋଟେ ଭଡ଼ା ଧଇଲି, ତ ଏଇଥିରେ ଯାଉଛି। ବସ୍ର ଭଡ଼ା ଦେଇଥିଲି 700 ଟଙ୍କା, ସେ କହୁଥିଲେ 1000 ଟଙ୍କା।
What is wrong with you, my son?
ମାନେ ଏଠି ସବୁ ଜିନିଷରେ ଏକ୍ସଟ୍ରା କୁହନ୍ତି।
Ini, ini.
ଆଉ ଇଏ କହୁଥିଲା 200 ଟଙ୍କା, ମୁଁ ନେଲି 100 ଟଙ୍କାରେ ଯାଉଛି। ସଦାବେଳେ ବାର୍ଗେନିଂ ଏଠି କରତେ ପଡ଼ିବ। ଆଉ ଆଗରେ ରାସ୍ତା ଏମିତି ଅଛି, ଚାଲ।
Oh. Wakati nango ni
ଯିଏ ପ୍ରାଣ ଯୁଆଡ଼େ ପଶି ଚାଲିବ।
Ago kaidina bichi kata hobi. Ago IDC be kata hobi.
4-5 ଦିନରୁ ସେଇଠି ଥିଲି, ମୋତେ ଘର ଘର ଫିଲ୍ ହେଉଥିଲା। ଖାଉଥିଲି, ପିଉଥିଲି, ଶାନ୍ତିରେ ରହୁଥିଲି। ପୁରା ସ୍ଲୋ ମୋସନ ରୋମାଣ୍ଟିକ ମୁଭି ଭଳିଆ ମୋ ଲାଇଫଟା ଯାଉଥିଲା। ପୁରା ଏଇନା ଆକ୍ସନ୍ ସିକ୍ୱେନ୍ସ ଷ୍ଟାର୍ଟ ହେଇଗଲାଣି ମୋ ଲାଇଫରେ। ଆସିକି ଦେଖିଲା ବେଳକୁ ଭିଡ଼ ଭଡ଼କା। ଡାଇରେକ୍ଟ ମୁଁ ଶୋଇକି ଉଠିଲା ବେଳକୁ ସବୁ ଭିଡ଼। ମାନେ ବସ୍ରେ ଶୋଇକି ଉଠିଥିଲି, ଆସିକି ପହଞ୍ଚିଲା ବେଳକୁ ପୁରା ଭିଡ଼ ଭାଡ଼ା, କାହିଁକିନା କିଏ କୁଆଡ଼ୁ କୁଟି ନେଉଛି, ମାରି ନେଉଛି। ଏଇନା ଏଇଠୁ ପୁଣି ବାହାରିବା, ପୁଣି ଫାଙ୍କା ଜାଗାକୁ ଯାଇତେ ହବ। ତ କ'ଣ କରିବା, ଲାଇଫରେ ସଦାବେଳେ କମ୍ଫର୍ଟ ଜୋନ୍ରେ ତ ରହିହେବନି। ସେଇଟା ହେଉଛି ଡିଫରେନ୍ସ, ତମେ ଘରେ ରହିଥିବ ଆଉ ତମେ ଘରୁ ବାହାରେ ରହିଥିବ, ସେଇଟା ହେଉଛି ପ୍ରୋବ୍ଲେମ୍। ଘରେ ରହିଥିଲେ ତମ ପାଖରେ ସମସ୍ତେ ଥିବେ, ୟା ଆଟଲିଷ୍ଟ ଫ୍ୟାମିଲି ମେମ୍ବର କିଏ ଥିବେ ୟା ସାଙ୍ଗସାଥି ଥିବେ। ବଟ୍ ଯେତେବେଳେ ବାହାରକୁ ପଳେଇ ଆସିବ, ଏକା ହେଇଯିବ, ଏମିତି ଅଜଣା ଲୋକଙ୍କ ଭିଡ଼ରେ ରହିତେ ହବ। ତ ଚାଲ, ପଇସା ୱିଡ୍ର କଲି। ଆଜି ତ ମୋର ମାନେ କେନିଆରେ ଲାଷ୍ଟ ଡେ ନା, ତ 5000 ଟଙ୍କା କେନିଆନ୍ ସିଲିଂ ୱିଡ୍ର କଲି। ମୋତେ ଆଉ ବେଶୀ ଦରକାର ନାହିଁ। ଆଉ 2-3 ଘଣ୍ଟା ପରେ କେନିଆ ଛାଡ଼ିଦେବି, ତାଞ୍ଜାନିଆ ସିଲିଂ ଦରକାର ହେବ ମୋତେ। ତ ସେଥିପାଇଁ ମୁଁ 5000 ଟଙ୍କା କମ୍ ୱିଡ୍ର କଲି। ଇଣ୍ଡିଆନ୍ ରୁପିସ୍ର 2800 ଟଙ୍କା ଖଣ୍ଡେ ହେବ। ଆଉ ଭାଇ କାଟିନେଲା 5 US dollar, ମାନେ ଲଗଭଗ 400 ଟଙ୍କା, 450 ଟଙ୍କା କାଟିନେଲା ମୋର, 400 ଖଣ୍ଡ ଟଙ୍କା କାଟିନେଲା ମୋର ଚାର୍ଜେସ୍ରେ। ଆଉ ଏଠି ମୁଁ ଭିଜା ଆଉ ମାଷ୍ଟର କାର୍ଡ଼ ୟୁଜ୍ କରିକି ୱିଡ୍ର କରୁଛି ଇଣ୍ଡିଆ କାର୍ଡ଼ରେ ହିଁ। ଖାଇତେ ମିଳିବ କି ନାହିଁ? ବସ୍ ତ ନାହିଁ, ସେ ଭ୍ୟାନ୍ ଟିକେଟ୍ କରିଦେଇଛି, ପୁଣି 700 ଟଙ୍କା ଦେଇଛି, 7 7 1400 ଟଙ୍କା। ମାନେ ସେତେବେଳେ ବି 700 ଦେଇଥିଲି। ଆଉ ଏଇଠି ଗୋଟେ ଛୋଟିଆ ବେକରୀ ଥିଲା, ତ ପିଜା ଗୋଟେ ପିସ୍ ନେଲି। ଏଇଟା ଖାଇକି ଗାଡ଼ିରେ ଯାଇକି ରେଷ୍ଟ ନେବି। ବର୍ଡ଼ରରେ ପହଞ୍ଚିବା, ଆହୁରି ଗାଡ଼ି ଚେଞ୍ଜ କରିବ, ତ ରାତି 2ଟା 3ଟା ହେଇଯିବ। ତ ରାସ୍ତାରେ କୋଉଠି ଖାଇବିନି, ବାହାରକୁ ବାହାରିବିନି, ସିଧା ବର୍ଡ଼ର କ୍ରସ୍ କରିବି, ବର୍ଡ଼ର କ୍ରସ୍ କରିକି ଗାଡ଼ି ଧରିବି ସେମିତି। ଆଉ ତ ସେଥିପାଇଁ ଏଇଠି ଖାଇଦେଉଛି, କାହିଁକିନା ସିଆଡ଼େ ଲୋକାଲ୍ ଏରିଆ ପଳେଇଲେ ଆଉ ଖାଇତେ ମିଳିବନି। ମୁଁ ଭାବୁଥିଲି ଥଣ୍ଡା ଲାଗୁଛି, ଗୋଟେ ଜ୍ୟାକେଟ୍ କିଣିବି, ତ ବହୁତ ପ୍ରାଇସ୍ କହିଲେ, 1200 ଟଙ୍କା କହିଲେ ଯେତେବେଳେ ମୁଁ ଆଉ କିଣିଲିନି। ଏତେ ଖାସ୍ ବି ନଥିଲା, ଦେଖିବା। ଆଉ ତ ଏଠି ଥଣ୍ଡା ଦିନ ଚାଲିଛି ନା, ଜ୍ୟାକେଟ୍ ଦରକାର ହେଉଛି।
Aya.
ଭାଇ, ଏଠି ଏତେ ଚୋର, ମୋରି ଆଖି ସାମ୍ନାରେ ଏଇନା ଗୋଟେ ଛୁଆର ଫୋନ୍ ଧରିକି ଜଣେ ଦୌଡ଼ିକି ଯାଉଥିଲା, ତାପରେ ତାକୁ ଧରି ନେଲେ।
Shege.
ପ୍ରବଳ ଚୋର ଏଠି, ପ୍ରବଳ। ଫାଇନାଲି ଆସିକି ପହଞ୍ଚି ଯାଇଛି ଆକ୍ଚୁଆଲି ବର୍ଡ଼ର ପାଖରେ, କିନ୍ତୁ ରାସ୍ତାଟା କୋଉପଟେ ଅଛି ମୁଁ ଜାଣିନି। ଆକ୍ଚୁଆଲି ଏଇନା ଏଠିକା ଟାଇମ୍ ହିସାବରେ ହେଉଛି ରାତି 10:30। ତ ଆପଣଙ୍କ ହିସାବରେ କେତେ? 10:30, 11ଟା, 12ଟା, 12:30 ଖଣ୍ଡେ ହେବ ଇଣ୍ଡିଆରେ। ଏଠି 10:30 ହେଇଛି। ତ ଏଇନା ମୁଁ ବର୍ଡ଼ର କ୍ରସ୍ କରିମି, ଓପନ୍ ଅଛି କି ନାହିଁ ସେଇଟା ଦେଖିତେ ହେବ। ଏଇଟା ନାମାଙ୍ଗା ବର୍ଡ଼ର କୁହନ୍ତି। ଆପଣମାନେ ଯେବେ ଆସିବେ ନାଇରୋବି ରୋଡ଼ ନିୟର ବାଇ ବର୍ଡ଼ରଟା ତାଞ୍ଜାନିଆ ଯିବା ପାଇଁ, କ'ଣ ଏଇଟା ନାମାଙ୍ଗା। ତ ଏଇନା ପଇସା ବି ଏକ୍ସଚେଞ୍ଜ କରତେ ହେବ। ଏଇନା ଫୋକଟରେ ବହୁତ ସାରା ଦେଶସେବୀ, ଆଉ କ'ଣ ସେଇଟା, ଏଇ ତ ଆସିଲା ଆଉ ଦେଶସେବୀ ଲୋକ, ଆଉ କହିଲା ତମକୁ ନେଇ।
This side, eh?
ହଁ।
You want to go to Tanzania?
ଏ ଭାଇ।
But you don't take me a picture, but it's okay.
No, not you. You are handsome, but you are looking very good. ଏତେ ସୁନ୍ଦର ମୁହଁ ଆପଣ କେମିତି ପାଇଲେ ହେ ଭଗବାନ?
Well, I'm so
ଦେଇଛି ତାଙ୍କୁ ମୁଁ ସତେ ତମ ଭଳିଆ ମୁହଁ ମତେ ଗୋଟେ ଦରକାର।
It's okay.
Okay.
Because I know English only.
Oh, you know English?
Yeah. What about you?
Oh, I am Oh, I am.
You I am. Well, oh, it's okay. Say thank you.
Okay, ତ ରାତିରେ ଏମିତି ଏମିତି ଲୋକ ଦେଖା ହୁଅନ୍ତି। Okay, give me one minute, I told you, okay.
Okay, it's okay.
ତ ଏମିତି ଏମିତି ଦେଖିବା, ମାନେ ଏଇନା ବହୁତ ସାରା ଦେଶସେବୀ ଏମିତି କ'ଣ ସେଇଟା ପ୍ରସାଦ ଖାଇକି ଏଇନା ଦେଶସେବୀ ସବୁ ଆସିବେ ମୋତେ ସାହାଯ୍ୟ କରିବା ପାଇଁ। ପୁରା ରାସ୍ତା ଦେଖେଇ ଦେଖେଇ ଯାଉଛି ଦେଖ। ହଉ ଚାଲ, ମୁଁ ଯାଇକି ଆଗେ ମୋର ଭିଜା ଷ୍ଟାମ୍ପ ମାରେ। ପଇସା ଏକ୍ସଚେଞ୍ଜ କରିବାର ଥିଲା, କ'ଣ କରିମି ସେଇଟା ଭାବୁଛି। ପଇସା ନାହିଁ ମୋ ପାଖରେ। Okay, what is your name?
My name is Joachim.
Joachim.
Yeah, what's your name?
So my name is Lobo.
Lobo.
Yes.
My name is Joachim Kemani Lese.
Okay. I am from.
But I'm Kenyan guy, but I told you go to Arusha?
Yes, I am going to Arusha. Can I find the Yes, immigration.
But migration.
I want to go immigration, but I know everything here.
Okay. It's okay, don't worry.
Don't worry.
I will take you first and then to get a car from Arusha.
Oh.
Nice car.
Oh, but I can't give you money.
Anything for water.
Huh?
Anything for water, drink water.
Drink water.
Yeah.
ମତେ ତ କାହିଁ ଲାଗୁନି ତୁ ପାଣି ପିଇଲା ରକମ।
Any problem.
କହୁଛି ମତେ ପାଣି ପିଇତେ ଟିକେ ପଇସା ଦେବୁ ଏନିଥିଙ୍ଗ। ମୁଁ କହିଲି ମତେ କାହିଁ ଲାଗୁନି ତୁ ପାଣି ପିଇକି ବଞ୍ଚୁଛୁ ଭଳିଆ।
It's okay.
But you drink like alcohol.
Yeah, I'm like to drink snow, snow, man.
Oh. Oh.
A little.
It's nice.
It's okay.
Yes. ଏଇ ବୟସରେ ପିଇବନି ଆଉ କେବେ ପିଇବ?
Which language you speak in India?
This is Odisha language, Odia language.
This is Oriya language?
You know Odia? Yes.
Oh, you are a Muslim?
No Muslim?
No Muslim?
No.
Okay. You want to go this?
ହଉ ଚାଲ ଚାଲ, ବହୁତ ମଜା କରିଦେନି ୟା ସାଙ୍ଗରେ। ମୁଁ ଯାଏ ଇମିଗ୍ରେସନଟା କ୍ଲିୟର କରି, ରାତିରେ ଆସିଛି କିଏ କହିବେ। ଏଇଠି ଆମର ପଇସା ଏକ୍ସଚେଞ୍ଜ ଚାଲିଛି ଏଇନା। ଇଏ ଭାଇ ମତେ, you remember me, brother? You remember me?
I remember you.
Okay, I am come here 2022.
Yeah.
Yes. ଏଇଟା କେନିଆ ସିଲିଂ ଦେଲି, ଏଇନା ତାଞ୍ଜାନିଆ ସିଲିଂ ନେବି।
4100, yeah?
4000 Yes.
100.
ମୋର ଏଇଟା ପଇସା ଏକ୍ସଚେଞ୍ଜ ହେଲା। ପଇସା ଏକ୍ସଚେଞ୍ଜ କରିବା ପାଇଁ ମୋତେ କେତେ ଲୋକ ନେଇକି ଆସିଛନ୍ତି, ମାନେ ଏଇଟା ଜଗିକି ରହିଛନ୍ତି ଭାଇ ମୋର ପଇସା ଏକ୍ସଚେଞ୍ଜ ତାକୁ ମାନେ ମୋତେ ବର୍ଡର କ୍ରସ୍ କରେନା ସେମାନେ ପଇସା ପାଇବେ। ମୋ ମଉସା ମା ମାମ୍ବୋ। ଓକେ, asante, karibu। ଏପଟେ ମୋ ଭାଇ ଗୋଟେ ଅଛି।
Hello.
Officially ତାଞ୍ଜାନିଆରେ ଏଣ୍ଟ୍ରି ହେଇଯାଇଛି। ମୋତେ ଭିଜା ଷ୍ଟାମ୍ପ ମିଳିଗଲା, ବଟ୍ ତା ପାଇଁ ମୋତେ 600 ଟଙ୍କା ଏକ୍ସଟ୍ରା ଦେଇତେ ପଡ଼ିଲା, କାହିଁକିନା ମୁଁ ଭିଜା ପ୍ରିଣ୍ଟ ଆଉଟ୍ କରିନଥିଲି, ଫୋନ୍ରେ ଥିଲା। ସକାଳ କତିରୁ ଟ୍ରାଭେଲ୍ କରୁଛି କଣ୍ଟିନ୍ୟୁସଲି, ତ କହିଲି ଠିକ୍ ଅଛି ଦିଅ। ଆଉ ରାତିରେ କ'ଣ କରିବେ ନା, ମାନେ 11ଟା ଖଣ୍ଡେ ହେଲାଣି। ଆଉ ଗାଡ଼ି ବି ପାଇଯାଇଛି, 250 ନା 300 ଟଙ୍କା ସିଏ ନେବ। ଆଉ ମାନେ ବହୁତ ସାରା ଲୋକ ଅଛନ୍ତି। ଆଉ ଟିକେ ପରେ ଗୋଟେ 12ଟା 1 ବେଳକୁ ବାହାରିବୁ। ଆଉ ଏଠି ଫୋନ୍ ଚାର୍ଜ କରୁଛି। ଆକ୍ଚୁଆଲି ଏଠି ମୋ ଫୋନ୍ ଆଉ ପାୱାର ବ୍ୟାଙ୍କ ଗୋଟେ ଚାର୍ଜ କରୁଛି। ଆକ୍ଚୁଆଲି ଏଠି ଚାର୍ଜ ପାଇଁ ଏମିତି ମୁଁ ଚାର୍ଜ କରେ। ମୋ ପାୱାର ବ୍ୟାଙ୍କ ଗୋଟେ ଅଛି, ସେଇଟା ଚାର୍ଜ କରିଦିଏ ମୋ ଫୋନ୍ ପାଇଁ। ଆଉ ସବୁ ଲାପଟପ୍ ଫାପଟପ୍ ସବୁ ଚାର୍ଜ କରିକି ନେଇକି ଆସେ। ସବୁ ଗୁଡ଼ା ସରିଯାଇଥିଲା, କାହିଁକିନା ସେଠି ତ ଇଲେକ୍ଟ୍ରିସିଟି ନଥିଲା। ତ ଏଇଠି ଗୋଟେ ହୋଟେଲରେ ବସିକି ଚାର୍ଜ କରୁଛି। ତ ଏଇନା ଯାଇକି ଗୋଟେ ହୋଟେଲରେ ପହଞ୍ଚିବ ବୋଧେ ରାତି 3ଟା 4ଟା। ପୁଣି ଯାଇକି କ'ଣ କରୁଛି ଦେଖିବା। ଆଉ ମୁଁ ଭାବୁଛି ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଥର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ହୋଟେଲ ପହଞ୍ଚିକି ସେଠୁ ଷ୍ଟାର୍ଟ କରିବି। ସକାଳୁ ଯାଇକି ଟିକେ ଏଡ଼ିଟିଂ ଫେଡ଼ିଟିଂ କରି ଗୋଟେ 2 ଘଣ୍ଟା ଶୋଇକି ଉଠିକି ତାପରେ କ'ଣ ପ୍ଲାନ୍ କରିବି କିଲିପଲ ଘରକୁ, ମାନେ ସେଇଠୁ ଆହୁରି 100 କିଲୋମିଟର 200 କିଲୋମିଟର ମୋତେ ଯାଇତେ ହେବ। ତ କାଲି କ'ଣ କରୁଛି ଦେଖିବା। ଆଉ କେନିଆର କେତେ ପଇସା କ'ଣ ଏଇନା ତ ଡାଇରେକ୍ଟ ମାନେ ଆମ ଇଣ୍ଡିଆନ୍ ରୁପିସ୍ ତମେ ବିଶ୍ୱାସ କରିବନି, 1000 ଟଙ୍କା ଏଠି ହେଉଛି 29,800 ଟଙ୍କା। ତ ମୁଁ ଆପଣଙ୍କୁ କହିବି, ପଇସା ବି ଦେଖେଇବି, 10,000 ଟଙ୍କିଆ ନୋଟ୍, 20,000 ଟଙ୍କିଆ ନୋଟ୍, ଲକ୍ଷେ ଟଙ୍କିଆ ନୋଟ୍, 50,000 ଟଙ୍କିଆ ନୋଟ୍ ସବୁ ଦେଖେଇବି ଆପଣଙ୍କୁ। ତ ସେଇଟା ହିଁ ସେଫଲି ମୁଁ ଜର୍ଣ୍ଣି କରେ। ଆଉ ଆପଣମାନଙ୍କୁ କେବେ ସଜେସନ୍ ଦେବିନି ଯେ ରାତିରେ ଆଫ୍ରିକାରେ କେବେ ଟ୍ରାଭେଲ୍ କରିବେନି ଆପଣ। ଆଉ ମୁଁ ଯେହେତୁ ଏଇ ବର୍ଡ଼ର ଗୋଟେ ରାତିରେ କ୍ରସ୍ କରୁଛି, ମୁଁ ଜାଣିଛି ଲୋକଙ୍କୁ କେମିତି ହ୍ୟାଣ୍ଡେଲ୍ କରିବି, କାହା ସହିତ କେମିତି କଥା ହେବି, ଇମିଗ୍ରେସନ୍ ଅଫିସରକୁ କେମିତି ଡିଲ୍ କରିବା। ମୋ ପାସପୋର୍ଟ ବହୁତ ଷ୍ଟ୍ରଙ୍ଗ ଅଛି, ମୋ ପାସପୋର୍ଟ ବହୁତ ଷ୍ଟ୍ରଙ୍ଗ ଅଛି, କାହିଁକିନା ଏତେ ସାରା କଣ୍ଟ୍ରି ବୁଲିଛି। ପାସପୋର୍ଟ ଦେଖିଲେ ମୋତେ ରାତିରେ ବି ଷ୍ଟାମ୍ପ ଦେଇକି ଛାଡ଼ି ଦିଅନ୍ତି। ତ ସେଇଟା ହିଁ। ଚାଲ ମୋବାଇଲ ଫୋବାଇଲ ଚାର୍ଜ କରି ଗାଡ଼ିରେ ବସିକି ଯିବି। ସକାଳେ ଦେଖା ହେବ କାଲି। Bye bye.